ମୁଁ ପୁରା ସବୁ ପ୍ରେମ ଗପ ଅଧାରେ ରହିଯିବ। ଯଦି ପାରୁଛ, ସେଇ ଜୁଇରେ ଏ ବିକ୍ରମ ବଳିୟାର ସିଂହକୁ ପୋଡ଼ି ଜାଳି ଦିଅ, ମାରିଦିଅ ମତେ। ମୋ ରାଧାକୁ ମାରନା, ରାଧାକୁ ମାରନା, ରାଧା। ଏ ଭାଇ, ଏ ଭାଇ!
କଣ ହଉଛି?
ଅପାଲୋ, ଏ ଅପା, ରାଧା ମରିନି, ସେ ତାକୁ ନେଇ ଜୁଇରେ ଥୋଇକି ଜାଳି ଦେବା ପାଇଁ ବସିଛନ୍ତି। ତୁ ତାଙ୍କୁ ମନା କର ଯା। ଅପା, ମତେ ଥରେ ରାଧାର ଗୋଡ଼ ଧରି ଭୁଲ ମାଗିବା ପାଇଁ କ୍ଷମା ଦେ।
ରାଧା ପୁରା ମରିଯାଇଛି, ତା ଶବ ସତ୍କାର ସରିଲାଣି, ତୁ କଣ ପାଗଳ ହେଇଗଲୁଣି?
ହଁ, ମୁଁ ପାଗଳ ହେଇଯାଇଛି। ସେ ରାଧା, ସେଇ ରାଧା ମତେ ପାଗଳ କରିଦେଇଛି ଅପା। ତାକୁ ବର୍ବାଦ କରିବାକୁ ଯାଇ ମୁଁ ନିଜେ ବର୍ବାଦ ହେଇଯାଇଛି।
ଆଣ୍ଠେଇ ସେଇଠି ଆଣ୍ଠେଇ ଦେଇ ଯାଇଥାଅ। ଅନେଇଲୁ, ଏଇ ଛାଡ଼ି, ତୁ ବେଶୀ ହଉଛୁ। ଫଟୋ ଦେଖିବୁ ତମ ଘରର।
ହଁ ଦିଦି।
ଲାଇନ ହେଇକି ସେମିତି ଠିଆ ହେଇକି ରହିଥିବ।
ଆଜ୍ଞା।
ଗୋଟା ଗୋଟା କରି ସମସ୍ତ ଫଟୋ ଦେବି। ଗୋଟେ ଅତି ଇଏ ହଉଛୁ ନା।
ଦିଦି, ମୁଁ ଗୋଟେ କଥା କହିବି? ଆମ ମନ ଭାରି ଦୁଃଖ। କାହିଁକି ଲୋ? ତମେ ତ ବାହା ହେଇକି ଶାଶୁ ଘରୁ ଚାଲିଯିବ, ଆମକୁ ଆଉ କିଏ ନାଚ ଶିଖେଇବ?
ହେ ହେ, ଭଲ ମୋ ଭିତରେ ଅଛୁ ଆଉ। ରେ, ତମକୁ ନାଚ ଶିଖେଇବି କଣ, ମୁଁ ବାହା ହେବି ନାହିଁ ନା କଣ? ହେ ଶୁଣ, 8 ଦିନ ପରେ ମୋ ବାହାଘର ହବ। ଏଇ 8 ଦିନ ପରେ ତମମାନଙ୍କ ନାଚ ଶିଖିବା ଶେଷ। ଯେତିକି ଶିଖିଲ ଢେର ଶିଖିଲ। ଏଇ 8 ଦିନ ପରେ ମୁଁ ମୋର ବାହାଘର।
ଆରେ ଚାଲୁ, ଆରେ ଚାଲ ତ ଦିଦି।
ଚାଲିଗଲ କଣ? କ୍ଲାସ ହବ ପରା। ଆରେ ରୁହ। କି ଆଶ୍ଚର୍ଯ୍ୟ ପିଲା।
ତାଙ୍କ ନାଚ କ୍ଲାସ ଛୁଟି, ମୁଁ ଘଣ୍ଟି ବଜେଇ ଦେଇଛି। ଆଚ୍ଛା, ଛାତ୍ରୀମାନଙ୍କ ଆଗରେ ଦିଦି ପ୍ରେମ କରିବେ, ଏଟା କଣ ଭଲ କଥା? ପିଲା ଶିଖିବେ କଣ?
କଣ ଆପଣ କହିବାକୁ ଚାହୁଁଛନ୍ତି କହିଲେ?
ମୁଁ ଶୁଣିବାକୁ ପାଇଲି ତମର ବାହାଘର ଠିକ ହେଇଯାଇଛି।
ହଁ, ଆପଣ ଠିକ କଥା ଶୁଣିଛନ୍ତି। ଆଉ 8 ଦିନ ପରେ ମୋ ବାହାଘର ହବ।
ହବ ନାହିଁ। ଏ ହାତ କେବଳ ଏଇ ହାତ ଧରିବ। ଯଦି ବାହାଘର ହବା କଥା, କେବଳ ମୋ ସହିତ ହବ, ଆଉ କାହା ସହ ନୁହଁ।
କୁମାର ସାହେବ, ଗୋଟେ କଥା ମନେ ରଖିଥିବେ।
ହଁ। କୋଉ କଥା?
ନାରୀର ମନ, ସେ ମନଟାକୁ ଥରେ ଯାହାକୁ ସେ ଦେଇଦିଏ ନା, ସିଏ ହେଇଥାଏ ତା ମନର ମଣିଷ। ଆଉ ତା ହୃଦୟକୁ ଯାହାକୁ ଦେଇଦିଏ, ସିଏ ହେଇଥାଏ ତା ପ୍ରେମିକ। ଆଉ ନାରୀର ମନ ହୃଦୟ ଦିଟା ଯାକ ତା ପାଖରେ ସମର୍ପି କରିଦିଏ, ସିଏ ହେଇଥାଏ ତା ସ୍ୱାମୀ। ନାରୀ ତା ନିଜ ଇଚ୍ଛାରେ ତା ମନ ହୃଦୟକୁ ଦେଇଥାଏ, କିନ୍ତୁ କାହାରି ଜୋର ଜବରଦସ୍ତିରେ।
ହେଲେ ମୁଁ ବିକ୍ରମ ବଳିୟାର ସିଂ, ଯୋଉ ନାରୀ ତା ସ୍ୱଇଚ୍ଛାରେ ତା ଦେହ ମନ ହୃଦୟକୁ ମତେ ନ ଦିଏ, ମୁଁ ତାକୁ ଜୋର କରି ହାସଲ କରେ।
ଶୁଣନ୍ତୁ କୁମାର ସାହେବ, ଜୋର ଜବରଦସ୍ତ ହାସଲ କରିବାକୁ ଯାଇ ଦୁର୍ଯ୍ୟୋଧନ ଆଉ ରାବଣର ଜୀବନ ଯାଇଥିଲା। ଏ ଦୁନିଆ ସାକ୍ଷୀ ଅଛି, ନାରୀକୁ ଆଜି ପର୍ଯ୍ୟନ୍ତ ଯୋଉମାନେ ବି ଜବରଦସ୍ତ ହାସଲ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ ଜଳି ଯାଇଛନ୍ତି।
ହେଲେ ବିକ୍ରମ ବଳିୟାର ସିଂ ତତେ ନିଶ୍ଚୟ ହାସଲ କରିବ।
କୁମାର ସାହେବ!
ଆ କୁମାର ସାହେବ, ଏ ବିକ୍ରମ ବଳିୟାର ସିଂ କେବଳ ରାଜକୁମାର ନୁହଁ, ବରଂ ରାଜା। ତା ରାଜ୍ୟର ସବୁ ସୁନ୍ଦରୀମାନଙ୍କ ଉପରେ କେବଳ ତାର ଅଧିକାର ଅଛି, ହେଲେ ୟାର ନୁହଁ।
ଏଇଟା ଆପଣଙ୍କର ଭୁଲ ଧାରଣା କୁମାର ସାହେବ।
ହଁ।
କାହିଁକି ନା ଝିଅମାନେ ବଜାରରେ ବିକ୍ରି ହେଉଥିବା ଶସ୍ତା ସଉଦା ନୁହଁ ଯେ ତାକୁ ଯିଏ ଯେତେବେଳେ ଚାହିଁବ ସେତେବେଳେ କିଣି ଆଣି ଘରକୁ ନେଇକି ପଳେଇ ଆସିବ। ତା ଛଡ଼ା ସେ ରାଜା ରାଜୁଡ଼ା ଯୁଗ ଆଉ ନାହିଁ। ତେଣୁ ସେ ରାଜବଂଶର ମିଛ ଅହଙ୍କାରକୁ ଜାବୁଡ଼ି ଧରିବା ବନ୍ଦ କରିଦିଅନ୍ତୁ। ମୋ ବାପା ମୋ ବାହାଘର ଯୋଉଠି ଠିକ କରିଛନ୍ତି, ମୋ ବାହାଘର ସେଇଠି ହବ। ହେଲା?
ଯା ଯା ଯା, ପସ୍ତେଇବୁ ଲୋ ରାଧିକା ରାଣୀ, ଭୁଲ ପସ୍ତେଇବୁ। ମୁଁ ବିକ୍ରମ ବଳିୟାର ସିଂ, ଯାହା ଉପରେ ମୋର ଥରେ ନଜର ପଡ଼ିଯାଏ, ତା ଜାତକରେ ଥିବା ଗ୍ରହ ନକ୍ଷତ୍ର ମାନଙ୍କର ସ୍ଥିତି ବଦଳିଯାଏ। ତଳକୁ ଅନେଇଲେ ପଞ୍ଚମରେ ବୃହସ୍ପତି, ଆଉ ଉପରକୁ ଅନେଇଲେ ଶନି ସପ୍ତା।